ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ପ୍ରିୟଙ୍କା ବିଶ୍ୱାଳ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ। ଆଜି ଦର୍ଶନ କରିବାକୁ କେତେବେଳୁ ବାହାରିଲେ ଘରୁ?
ସାର୍, ସକାଳୁ ପାହାନ୍ତାରୁ ବାହାରିଛୁ। କାଲିଠୁ ଆମେ ଆସିଲୁ। କାଲି ଆମେ 10ଟା ସୁଦ୍ଧା ପହଞ୍ଚିକି ଦର୍ଶନ କରିକି ଆମେ କାଲି ରାତିରେ ପଳେଇଲୁ। ତାପରେ ସକାଳୁ 5ଟାରୁ ବାହାରିକି ଆସିକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ।
କାଲିଠୁ ଦର୍ଶନ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି କ'ଣ?
ଆଜି ଏକାଦଶୀ।
କେମିତି ଜାଣିଲେ?
ଆଜି କାଲି ଥିଲା ଭଗବାନଙ୍କର ବଣଭୋଜି ବେଶ। ମୁଁ ଜାଣିନଥିଲି। ମୁଁ ଯେତେବେଳେ ଏଇ ଶୋର ଲାଇଭ୍ଟା ମୁଁ ଦେଖୁଥିଲି, ସେଇଠି ମୁଁ ଜାଣିଲି ଯେ କାଲି ବଣଭୋଜି ବେଶ ଥିଲା।
ଆଜି କେଉଁ ବେଶ ଅଛି ଜାଣିଛନ୍ତି?
ନାହିଁ, ଆଜି ତ ଏକାଦଶୀ ମୁଁ ଜାଣିଛି।
ଆଜି କାଳିୟ ଦଳନ ଏକାଦଶୀ, କାଳିୟ ଦଳନ ବେଶ, କାଳିୟ ଦଳନ ନୀତି ଏସବୁ ରହିଛି ମହାପ୍ରଭୁଙ୍କର।
ଏକାଦଶୀର ମାନେ ସୌଭାଗ୍ୟ ଆଜି ମୁଁ ପାଇଛି ବୋଲି ମୁଁ ମାନେ ବହୁତ ଖୁସି ଅଛି। ବହୁତ ଆଗରୁ ଏକାଦଶୀ ମହାଦୀପ ଦେଖୁଥିଲୁ ଆମେ ଟିଭିରେ, କିନ୍ତୁ ଏମିତି ଆସିକି ସ୍ୱତନ୍ତ୍ର ନିଜ ଆଖିରେ ଦେଖିବାଟା ମାନେ ସୌଭାଗ୍ୟ କେବେ ପାଇନଥିଲି।
ହଉ, ପ୍ରଭୁ ଯେତେବେଳେ ସୁଯୋଗ ଦେଇଛନ୍ତି, ଅନୁଭୂତି କହିବେ ଭକ୍ତଙ୍କ ପାଇଁ। କ'ଣ ଅନୁଭୂତିଟି ହେଲା ଆପଣଙ୍କର କେଉଁ ଦିନ?
ମୁଁ ପଢ଼ୁଥିଲି ସେତେବେଳେ 7th 8 class ପଢ଼ୁଥିବି। ଆମେ ଆସିଥିଲୁ ଦୁଇ ପରିବାର ଜଗନ୍ନାଥଙ୍କ ଦର୍ଶନ ପାଇଁ। ମୁଁ ଏଥର ପ୍ରଥମ ଥର ଆସିଥିଲି। ବାପା, ମା, ମୁଁ, ଭାଇ ଏବଂ ଆଉ ଜଣେ ପରିବାର ଆସିଥିଲୁ ସହିତ ବାପାଙ୍କର ସାଙ୍ଗ ସେ ଥିଲେ, ଆଣ୍ଟି ଅଙ୍କଲ। ତ ଆମେ ଦର୍ଶନ କରିଲୁ। ଦର୍ଶନ କରିକି ମାନେ ମନ୍ଦିର ଭିତରୁ ପ୍ରବେଶ କରିଲୁ, ତ ଜଗାଙ୍କର ଦର୍ଶନ କରିଲୁ। ଦର୍ଶନ କରିକି ଆମେ ସେଇଠି ମୁଁ ମାନେ ଟିକେ ଅଲଗା ହେଇଗଲୁ, ମାନେ ଆମ ପରିବାର ତାଙ୍କ ପରିବାର ଟିକେ ଅଲଗା ହେଇଗଲୁ। ମାନେ ସେ ଆଣ୍ଟି ଆଉ ତାଙ୍କ ପୁଅ ସେ ବାହାରି ଗଲେ ପ୍ରବେଶ ଦ୍ୱାର ପଟେ। ତ ମୁଁ ତାଙ୍କୁ ଦେଖିଲି, ମୁଁ କହିଲି, ମମି ଚାଲ ଆଉ ଯିବା, ସେ ଆଣ୍ଟି ତ ପଳେଇଲେଣି, ଆମେ ବି ଯିବା ତାଙ୍କ ପଛେ ପଛେ, ନହେଲେ ଆମେ ଜାଣିପାରିବାନି। ତ ଆମେ ବାହାରି ଆସିଲୁ ମମିଙ୍କୁ ମୁଁ। ତ ଯେତେବେଳେ ବାହାରିକି ଆସିଲୁ, ତାଙ୍କୁ ଆଉ ପାଇଲୁନି, ଆମେ ପାଇଲୁନି। ତ ପ୍ରଥମ ଥର ଆସିଛୁ ନା, ତ ଟିକେ ମାନେ ଡର ରହିଲା କି କୁଆଡ଼େ ଗଲେ, କ'ଣ ଗଲେ, କିଛି ବି ଆମେ ତାଙ୍କୁ ପାଇଲୁନି। ତ ଖୋଜିଲୁ, ତିନି ଥର ଆମେ ପରିକ୍ରମା କରିଗଲୁ, ହେଲେ ବି ଆମେ ପାଇଲୁନି ତାଙ୍କୁ। ତାପରେ ଆମେ ବି ମୋ ବାପା, ଭାଇ ତାଙ୍କ ସହିତ ବି ଆମର ମାନେ ଅଲଗା ହେଇଗଲୁ, ତାଙ୍କୁ ବି ପାଇଲୁନି। ପୁଣି ଥରେ ସେ ମାନେ ଜଗାଙ୍କୁ ଡାକିଲୁ, କହିଲୁ କି ଜଗା, ତୁ ଏତେ ବାଟ
ମନ୍ଦିର ଭିତରେ ଯେଉଁମାନେ ଆସନ୍ତି ପ୍ରାୟତଃ ହଜିବେ। ଏଡ଼େ ବଡ଼ ମନ୍ଦିର ଭିତରେ କିଏ କେଉଁ ମନ୍ଦିରରେ ଦର୍ଶନ କରିଥିବ, ରହିଯାଇଥିବ, ଆଗକୁ କିଏ ପଳେଇଥିବ, ଏମିତି ସମସ୍ତଙ୍କ ପରିବାର ଭିତରେ ଘଟେ। ପୁଣି ଯେଯାହାର ଯିଏ ମହାପ୍ରଭୁ ମିଶେଇ ଦେଇଥାନ୍ତି ଗୋଟେ ସ୍ଥାନରେ।
କିନ୍ତୁ ସେଇଟା ମାନେ ଆମ ପାଇଁ ପ୍ରଥମ ଥର ଥିଲା ନା, ତ ସେଥିପାଇଁ ଏତେ ବାଟରୁ ଆସିକି ମାନେ ଏମିତି ଅଲଗା ହେଇଯିବାଟା ମାନେ ଟିକେ ଭଲ ଲାଗିଲାନି। ତାପରେ ବି ଜଗାକୁ କହିଲୁ କି ଜଗା, ଏତେ ବାଟରୁ ତୁ ଆଣିଛୁ ଆମକୁ, ଆଉ ତୁ ଏମିତି ଆମକୁ ଏମିତି ଅଲଗା କରିଦେବୁ, କିଛି କୋଉଠି ପାଇବୁନି। ତ ଆମକୁ ସେଇଟା ବହୁତ ଦୁଃଖ ଲାଗିଲା, କେମିତି କ'ଣ ପୁଣି ଏକାଠି ଦେଖାହବ କ'ଣ, ମାନେ କିଛି ଜାଗା ବି ଆମେ ଜାଣିନଥିଲୁ, ସେଥର ପ୍ରଥମ ଆସିଥିଲୁ। ତ ପୁଣି ସେ ଜଗା ପାଖକୁ ଗଲୁ, ଜଗାକୁ କହିଲୁ ହାତ ଯୋଡ଼ିକି, ଜଗା, ତୁ ଯେମିତି ଆମକୁ ଏକାଠି ଆଣିଥିଲୁ ସେମିତି ଆମକୁ ଏକାଠି କରେଇଦେ। ତ ସେ ପୁଣି ମନ୍ଦିରରେ ଆମକୁ ପୁଣି ଏକାଠି ଦର୍ଶନ ହେଇଗଲା।
ସେୟା ହିଁ ହେଇଥିବ। ହଉ, ଏ ଅନୁଭୂତି କହିଥିଲେ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।